ସମୁଦ୍ର ମଧ୍ୟରେ 12 ଘଣ୍ଟା ପାଇଁ ସୁପର ସାଇକ୍ଲୋନ୍। ସନ୍ଧ୍ୟା 5:30 ମଧ୍ୟରେ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। ଘଣ୍ଟା ପ୍ରତି 220ରୁ 240 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 20 ତାରିଖ ସନ୍ଧ୍ୟା ସୁଦ୍ଧା ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ରାଜ୍ୟର 6ଟି ଜିଲ୍ଲାରେ ପଡ଼ିବ ବ୍ୟାପକ ଭାବରେ ପ୍ରଭାବ। ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କଲେ ପୋଲିସ ଡିଜି। ଆଜିଠାରୁ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ। ସେପଟେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା। ରାଜ୍ୟ ରାଜ୍ୟ ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବସ୍ ସେବା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ବିଭାଗ ପକ୍ଷରୁ ଆରମ୍ଭ ହେଉଛି ପ୍ରକ୍ରିୟା। ପୂର୍ବଭଳି 50% ଯାତ୍ରୀଙ୍କୁ ନେଇ ଗଡ଼ିପାରେ ବସ୍। 24 ଘଣ୍ଟାରେ ରାଜ୍ୟରେ 48 କରୋନା ଆକ୍ରାନ୍ତ ଚିହ୍ନଟ। କନ୍ଧମାଳ ଛୁଇଁଲା ଭାଇରସ। ଯାଜପୁରରୁ ସର୍ବାଧିକ 16 ଆକ୍ରାନ୍ତ। ଗଞ୍ଜାମରେ ପଜିଟିଭ ସଂଖ୍ୟା 300 ପାର। ପୁରୀରୁ ପୁଣି 4 ଚିହ୍ନଟ। ନୂଆ ଚିହ୍ନଟଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ୍ ଓ ଜଣେ ଥିଲେ ଜେଲ୍ରେ। ଏବଂ ଦେଶରେ ବେଲଗାମ କରୋନା। 3000ରୁ ଅଧିକ ଜୀବନ ନେଲାଣି ମାରାତ୍ମକ କରୋନା ଭାଇରସ। 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଏବଂ ଗୁଜରାଟରେ ସ୍ଥିତି ସବୁଠୁ ଉଦ୍ବେଗଜନକ। ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଦିଲ୍ଲୀରେ ବି ଗଲାଣି ଶହ ଶହ ଜୀବନ।